ପ୍ରଶ୍ନ ନମ୍ବର 1, ସୁଭାଷ ଚନ୍ଦ୍ର ବୋଷ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ବାଲେଶ୍ୱର, ଅପସନ୍ ଖ କଟକ, ଅପସନ୍ ଗ ଖୋର୍ଦ୍ଧା, ଅପସନ୍ ଘ ନୟାଗଡ଼। ଠିକ୍ ଉତ୍ତରଟି ହେଲା ଅପସନ୍ ଖ କଟକ। ପ୍ରଶ୍ନ ନମ୍ବର 2, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ହଳଦୀ ଉତ୍ପାଦନ ହୁଏ? ଅପସନ୍ କ କଳାହାଣ୍ଡି, ଅପସନ୍ ଖ ଗଞ୍ଜାମ, ଅପସନ୍ ଗ ଗଜପତି, ଅପସନ୍ ଘ କନ୍ଧମାଳ। ଠିକ୍ ଉତ୍ତରଟି ହେଲା ଅପସନ୍ ଘ କନ୍ଧମାଳ। ପ୍ରଶ୍ନ ନମ୍ବର 3, ଓଡ଼ିଶାର କେତେ ଶତକଡ଼ା ଲୋକ କୃଷି ଉପରେ ନିର୍ଭର କରନ୍ତି? ଅପସନ୍ କ 60%, ଅପସନ୍ ଖ 65%, ଅପସନ୍ ଗ 70%, ଅପସନ୍ ଘ 75%। ଠିକ୍ ଉତ୍ତରଟି ହେଲା ଅପସନ୍ ଗ 70%। ପ୍ରଶ୍ନ ନମ୍ବର 4, ହୀରାକୁଦର ସର୍ବମୋଟ ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଅପସନ୍ କ 347.5 ମେଗାୱାଟ, ଅପସନ୍ ଖ 348.5 ମେଗାୱାଟ, ଅପସନ୍ ଗ 339.7 ମେଗାୱାଟ, ଅପସନ୍ ଘ 340.7 ମେଗାୱାଟ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ 347.5 ମେଗାୱାଟ। ପ୍ରଶ୍ନ ନମ୍ବର 5, ସ୍ତୁତି ଚିନ୍ତାମଣି କିଏ ଲେଖିଥିଲେ? ଅପସନ୍ କ ମଧୁସୂଦନ ରାଓ, ଅପସନ୍ ଖ ରାଧାନାଥ ରାୟ, ଅପସନ୍ ଗ ଭୀମ ଭୋଇ, ଅପସନ୍ ଘ ଉପେନ୍ଦ୍ର ଭଞ୍ଜ। ଠିକ୍ ଉତ୍ତରଟି ହେଲା ଅପସନ୍ ଗ ଭୀମ ଭୋଇ। ପ୍ରଶ୍ନ ନମ୍ବର 6, ହରିଶଙ୍କର ଦେବପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କ ବରଗଡ଼, ଅପସନ୍ ଖ ବଲାଙ୍ଗୀର, ଅପସନ୍ ଗ ସୁବର୍ଣ୍ଣପୁର, ଅପସନ୍ ଘ ନୂଆପଡ଼ା। ଠିକ୍ ଉତ୍ତରଟି ହେଲା ଅପସନ୍ ଖ ବଲାଙ୍ଗୀର। ପ୍ରଶ୍ନ ନମ୍ବର 7, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ?
ଅପସନ୍ କ ଜୟପୁର, ଅପସନ୍ ଖ ସମ୍ବଲପୁର, ଅପସନ୍ ଗ ଭୁବନେଶ୍ୱର, ଅପସନ୍ ଘ ଝାରସୁଗୁଡ଼ା। ଠିକ୍ ଉତ୍ତରଟି ହେଲା ଅପସନ୍ ଘ ଝାରସୁଗୁଡ଼ା। ପ୍ରଶ୍ନ ନମ୍ବର 8, ଓଡ଼ିଶାର ଜିଡିପି କେତେ ହେବ ବୋଲି ଆକଳନ କରାଯାଇଛି? ଅପସନ୍ କ 5,25,000 କୋଟି, ଅପସନ୍ ଖ 5,48,000 କୋଟି, ଅପସନ୍ ଗ 5,60,000 କୋଟି, ଅପସନ୍ ଘ 5,86,000 କୋଟି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ 5,86,000 କୋଟି। ପ୍ରଶ୍ନ ନମ୍ବର 9, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଅପସନ୍ କ 65 ମିଟର, ଅପସନ୍ ଖ 66 ମିଟର, ଅପସନ୍ ଗ 67 ମିଟର, ଅପସନ୍ ଘ 68 ମିଟର। ଠିକ୍ ଉତ୍ତରଟି ହେଲା ଅପସନ୍ କ 65 ମିଟର। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପୂର୍ବ ଦିଗରେ କେଉଁ ସାଗର ଅବସ୍ଥିତ? ଅପସନ୍ କ ଆରବ ସାଗର, ଅପସନ୍ ଖ ଭାରତ ମହାସାଗର, ଅପସନ୍ ଗ ବଙ୍ଗୋପସାଗର, ଅପସନ୍ ଘ ପ୍ରଶାନ୍ତ ମହାସାଗର। ଠିକ୍ ଉତ୍ତରଟି ହେଲା ଅପସନ୍ ଗ ବଙ୍ଗୋପସାଗର।